ରାଜଧାନୀ ଭୁବନେଶ୍ୱରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଖୋର୍ଦ୍ଧା ଓ କଟକ ଜିଲ୍ଲାର ଜଙ୍ଗଲ ଜମି ଓ ଛୋଟ ବଡ଼ ପାହାଡ଼କୁ ନେଇ ଗଠିତ ଏହି ଅଭୟାରଣ୍ୟ। ପ୍ରାକୃତିକ ପରିବେଷ୍ଟନୀରେ ପରିପୂର୍ଣ୍ଣ ଚନ୍ଦକା ଅଭୟାରଣ୍ୟରେ ରହିଛି ଡେରାସ ଡ୍ୟାମ। ଗଭୀର ଜଳଭଣ୍ଡାର ଚତୁଃପାର୍ଶ୍ୱରେ ରହିଛି ସବୁଜିମା ପାହାଡ଼ ଓ ଜଙ୍ଗଲର ମନୋରମ ଦୃଶ୍ୟ। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପ୍ରକୃତି କୋଳରେ ଟିକେ ଶାନ୍ତି ପାଇବା ପାଇଁ ପ୍ରକୃତି ପ୍ରେମୀଟିଏ ଖୋଜିଥାଏ ପ୍ରାକୃତିକ ପରିବେଶ। ତେଣୁ ପର୍ଯ୍ୟଟନ ଋତୁ ଆସିଲେ ଏଠାକୁ ଛୁଟି ଆସନ୍ତି ଶହ ଶହ ପର୍ଯ୍ୟଟକ।
ମୁଁ ବିଶ୍ୱରଞ୍ଜନ ପୁରୋହିତ, ମୁଁ ସୁନ୍ଦରପଦା ଭୁବନେଶ୍ୱରରୁ ଆସିଛି। ଏଇଟା ଆସି ମୁଁ ଭୁବନେଶ୍ୱର ଥାଇ ମଧ୍ୟ ମୁଁ ଜାଣିନି ଏଇ ଜାଗାରେ କ'ଣଟା ଅଛି, କିଛି ଅଛି ଡେରାସ ମୁଁ କ'ଣ ଶୁଣିଥିଲି କିନ୍ତୁ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ଜାଗା ବି ବହୁତ ଭଲ ଲାଗୁଛି, କିନ୍ତୁ ଫଟୋ ସୁଟ୍ ପାଇଁ ବି ଆମେ ଆସିଛୁ ସେଇଠି, ସେଇଟା ବି ଭଲ ଲାଗୁଛି। ଏଠି ଟୁରିଷ୍ଟ ପ୍ଲେସ୍ କିଛି ଫେମସ୍ ହେଇନି, ଏଥିପାଇଁ ଯେ କିଛି ଲୋକ ଜାଣିନାହାନ୍ତି ଫେମସ୍ କ'ଣ ପାଇଁ, ଏଇଟା କ'ଣ ଡ୍ୟାମ୍ ବୋଲି କ'ଣ ଏଠି ଜାଣିନାହାନ୍ତି। ତେଣୁ ଭଗବାନ ଦୟାରୁ ଜାଣନ୍ତୁ ସମସ୍ତେ, ପିକନିକ୍ ଟୁରିଷ୍ଟ ହଉ, ପିକନିକ୍ ସ୍ପଟ୍ ବି ଭଲ ଫେମସ୍ ହଉ ଏଥିରେ।
ଚନ୍ଦକା ଜଙ୍ଗଲର ସୌନ୍ଦର୍ଯ୍ୟ ସହ ଏଠାରେ ରହିଛି ବାଉଁଶ ଓ କଥାରେ ନିର୍ମିତ ଘର ଓ କଟେଜ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ କରି ଏଠାରେ ଆରମ୍ଭ ହୋଇଛି ବୋଟିଂ ବ୍ୟବସ୍ଥା। ଆସନ୍ତା ଡିସେମ୍ବର ମାସରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଡ୍ୟାମ୍ ମଧ୍ୟରେ ନୌକା ବିହାର କରି ପ୍ରକୃତିକୁ ଆହୁରି ପାଖରୁ ଅନୁଭବ କରିପାରିବ।
ହ୍ୟାଲୋ, ମାଇସେଲ୍ଫ ଆକାଶ ପଣ୍ଡା। ମୁଁ ଭୁବନେଶ୍ୱର ସୁନ୍ଦରପଦାରୁ ଆସିଛି। ଏଠାକୁ ଆସିଥିଲୁ ସମସ୍ତେ ସାଙ୍ଗସାଥି ହୋଇ। ଭଲ ପରିବେଶ, ପ୍ରାକୃତିକ ପରିବେଶ ମନଲୋଭା, ମନ କିଣି ନେଇଛି ଏବଂ ବହୁତ ବଢ଼ିଆ ଲାଗୁଛି। ମାନେ ଆସିକିରି ଏ ଜାଗାକୁ ଯଦି ବା ଇଏ କିଛି ଫେମସ୍ କରିନି, ଆଗକୁ ଭବିଷ୍ୟତକୁ ବି ଆଶା ଅଛି ଜାଗାଟି ବହୁତ ଫେମସ୍ କରିବ, ପର୍ଯ୍ୟଟକମାନଙ୍କର ଲମ୍ବା ଲାଇନ୍ ବି ଲାଗିପାରିବ। ବହୁତ ମନୋରମ ଦୃଶ୍ୟ, ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଆମର ଝୁମୁକା ଡ୍ୟାମ୍ ବା ଡେରାସ ଡ୍ୟାମ୍। ତେଣୁକରି ମୁଁ କହୁଛି ମାନେ ଆଗକୁ ବି ଆସନ୍ତୁ, ମାନେ ଦର୍ଶକମାନଙ୍କର ବି ଲାଇନ୍ ଲାଗିବ ଓ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏଠାକୁ ଆସିକି ସମସ୍ତେ ଥରେ ଅଧେ କିମ୍ବା ବୁଲିକି ଯାଆନ୍ତୁ, ଆର ପ୍ରାକୃତିକ ସୌନ୍ଦର୍ଯ୍ୟର ଲାଭ ଉଠାନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।